Hello guys, welcome back to YouTube channel. ଆପଣମାନେ ଯଦି ଗୋଟେ ଫ୍ୟାମିଲିରେ ରହିବା ପାଇଁ ଇଣ୍ଟରେଷ୍ଟ, ତାହେଲେ ଆପଣମାନଙ୍କୁ ସେ ଫ୍ୟାମିଲିର କିଛି ରୁଲ୍ ମାନିବା ପାଇଁ ପଡ଼ିବ, ତା ରେଗୁଲେସନ୍ କିଛି ମାନିବା ପାଇଁ ପଡ଼ିବ। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଇନକମ୍ କରିବା ପାଇଁ ଇଣ୍ଟରେଷ୍ଟ, ତାହେଲେ ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ୟୁଟ୍ୟୁବ୍ର କିଛିଟା ଆପଣମାନଙ୍କୁ ନିୟମ ପତା କରିବା ପାଇଁ ପଡ଼ିବ, ନିୟମ କିଛି ମାନିକି ଚଳିବା ପାଇଁ ପଡ଼ିବ। ନଚେତ ଆପଣମାନଙ୍କୁ କେତେବେଳେ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଷ୍ଟ୍ରାଇକ୍ ଦେଇଦେବ, ଆପଣମାନେ ମଧ୍ୟ ଜାଣିପାରିବେ ନାହିଁ। ବିନା ମେଲ୍ରେ ମଧ୍ୟ ୟୁଟ୍ୟୁବ୍ ଆପଣମାନଙ୍କୁ ଷ୍ଟ୍ରାଇକ୍ ଦେଇପାରିବ, କାହିଁକିନା ଆପଣ ତା ପାଖରେ କାମ କରୁଛନ୍ତି। ଆପଣମାନେ ଏମିତି କିଛି ଭୁଲ କରନ୍ତୁ ନାହିଁ, ଏମିତି କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଟର୍ମିନେଟ୍ ହେଇଯିବ ସବୁଦିନ ପାଇଁ। 7 ଦିନ ବି ଲାଗିବନି ଭାଇ, ସାଙ୍ଗେ ସାଙ୍ଗେ ମଧ୍ୟ ୟୁଟ୍ୟୁବ୍ ବିନା ମେଲ୍ରେ ଚ୍ୟାନେଲ୍ ଟର୍ମିନେଟ୍ କରିଦେବ। ଆପଣ ସେଠି ଚ୍ୟାନେଲ୍ ଆପଣଙ୍କ ଚ୍ୟାନେଲ୍ ଟର୍ମିନେଟ୍ ହେବା ପାଇଁ ଆପଣମାନଙ୍କୁ ବହୁତ ସାରା ରୁଲ୍ସ ଆଜି କହିବି। ୟୁଟ୍ୟୁବ୍ର ନୂଆ ନୂଆ ଅପଡ଼େଟ୍ ରୁଲ୍ସ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ୟୁନିକ୍ ଷ୍ଟାଇଲ୍ରେ ଓଡ଼ିଆରେ ଆପଣମାନଙ୍କୁ କେଉଁ ଚ୍ୟାନେଲ୍ରେ ମଧ୍ୟ ମିଳିବ ନାହିଁ, ଗ୍ୟାରେଣ୍ଟିରେ ଆପଣମାନଙ୍କୁ ଭାଇ ମୁଁ କହୁଛି। ସେଥିପାଇଁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଫାଷ୍ଟ କଥା ହେବା ଆପଣମାନଙ୍କୁ ୟୁଟ୍ୟୁବରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କେମିତି ଆସିଥାଏ। ଫାଷ୍ଟ ଆସିଥାଏ ୱାର୍ଣ୍ଣିଂ। ୱାର୍ଣ୍ଣିଂ ପରେ ଆପଣଙ୍କର ଯେଉଁ ସେକେଣ୍ଡ ଷ୍ଟ୍ରାଇକ୍ଟା ଆସିଥାଏ, ସେଇଟା ହେଉଛି ଆସିଥାଏ ହେଉଛି 7 ଦିନ ଭିତରେ ଯଦି ଆପଣମାନେ ଭିଡ଼ିଓ କିଛି ଅପଲୋଡ଼ କରିପାରିବେ ନାହିଁ 7 ଦିନ ପାଇଁ, 7 ଦିନ ମାନେ ୟୁଟ୍ୟୁବରେ କୌଣସି ପ୍ରକାର କାମ କରିବେ ନାହିଁ। ଏଇଟା ଫାଷ୍ଟ ଟାଇମ୍ କାହିଁକି କାଉଣ୍ଟ ହୁଏ ନା ଆପଣମାନଙ୍କ ଯେଉଁ ଆସିଥାଏ ୱାର୍ଣ୍ଣିଂ ଆସିଥାଏ, ଏଇଟା ହେଉଛି ୱାର୍ଣ୍ଣିଂ ପରେ ସେକେଣ୍ଡ ଷ୍ଟ୍ରାଇକ୍ ଯେଉଁଟା ଆସିଥାଏ, ସେଇଟା ଆପଣଙ୍କ ଫାଷ୍ଟ ଷ୍ଟ୍ରାଇକ୍ରେ କାଉଣ୍ଟ ହେବ। ତାପରେ ଆସିଲା ଆପଣମାନଙ୍କୁ ଥାର୍ଡ଼ ଷ୍ଟ୍ରାଇକ୍। ଥାର୍ଡ଼ ଷ୍ଟ୍ରାଇକ୍ କ'ଣ? ଥାର୍ଡ଼ ଷ୍ଟ୍ରାଇକ୍ ଆସିଲେ ଆପଣମାନେ 14 ଦିନ ପର୍ଯ୍ୟନ୍ତ ୟୁଟ୍ୟୁବରେ କୌଣସି କାର୍ଯ୍ୟ କରିପାରିବେ ନାହିଁ, ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ କିମ୍ବା ଲାଇଭ୍ ଆସିପାରିବେ ନାହିଁ କିମ୍ବା କମ୍ୟୁନିଟି ପୋଷ୍ଟ ମଧ୍ୟ ପକାଇ ପାରିବେ ନାହିଁ। ଯଦି ଆପଣମାନଙ୍କର ଏ ଦୁଇଟା ଯଦି ଆପଣମାନଙ୍କର ଷ୍ଟ୍ରାଇକ୍ ଥିବ, ଯଦି ଆପଣମାନଙ୍କୁ 3 ମାସ ଭିତରେ ଆଉ ଗୋଟେ ଷ୍ଟ୍ରାଇକ୍ ଆସିଗଲା, ଥାର୍ଡ଼ ଷ୍ଟ୍ରାଇକ୍, ତାହେଲେ ଆପଣମାନଙ୍କର କ'ଣ ହେବ? ଚ୍ୟାନେଲ୍ ପୁରା 7 ଦିନ ଭିତରେ ଟର୍ମିନେଟ୍ ହେଇଯିବ ଭାଇ। କାହିଁକିନା ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଅନୁସାରେ ଯଦି ସେକେଣ୍ଡ ଷ୍ଟ୍ରାଇକ୍ ଥିବ, ଯଦି ଥାର୍ଡ଼ ଷ୍ଟ୍ରାଇକ୍ ଆସିଗଲା, ତାହେଲେ ଆପଣଙ୍କ ଚ୍ୟାନେଲ୍ ସେଠି ସବୁଦିନ ପାଇଁ ଟର୍ମିନେଟ୍ ହେଇଯିବ ୟୁଟ୍ୟୁବ୍ରୁ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ୟୁଟ୍ୟୁବ୍ର ଯେଉଁ ରୁଲ୍ସ ଅଛି, ରେଗୁଲେସନ୍ ଅଛି, ତାକୁ ଆପଣମାନଙ୍କୁ ସିମ୍ପଲି ଫଲୋ କରିବା ପାଇଁ ପଡ଼ିବ। କ'ଣ ଅଛି ରୁଲ୍ସ, କ'ଣ କ'ଣ ଆପଣମାନେ ନିୟମ ମାନିବେ, କେଉଁ ଭିଡ଼ିଓ ଅପଲୋଡ଼ କରିବେନି, କେମିତିକା ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କ ଚ୍ୟାନେଲ୍ କେବେ ବି ଟର୍ମିନେଟ୍ ହେବନି କିମ୍ବା ମେଲ୍ ମଧ୍ୟ ଆପଣମାନଙ୍କୁ ଆସିବନି, ଆଜି ଆପଣମାନଙ୍କୁ ସେ ବିଷୟରେ ଆଲୋଚନା କରିବି। ବର୍ତ୍ତମାନ ଆଜି ଆପଣମାନଙ୍କୁ କହିବି ଟପ୍ 5 କମ୍ୟୁନିଟି ଗାଇଡ଼ଲାଇନ୍ ବିଷୟରେ। ତାର ମଧ୍ୟ ବହୁତ ସାରା ଅଛି ପଏଣ୍ଟସ୍ ମାନେ, ଆପଣମାନଙ୍କୁ ମଧ୍ୟ ତା ବିଷୟରେ ମଧ୍ୟ କହିବି। ଫାଷ୍ଟ ମୁଁ ଅଛି spam and deceptive content. Spam and deceptive content କ'ଣ? ତାକୁ ମଧ୍ୟ ରହିଛି ପାଞ୍ଚଟା ଭାଗରେ ବିଭକ୍ତ ହେଇଛି। ଫାର୍ଷ୍ଟଟା ହେଉଛି କ'ଣ? ଆପଣମାନଙ୍କୁ ଏଇଟା ହେଉଛି ବିନା ମେଲ୍ରେ ଆପଣଙ୍କ ଚ୍ୟାନେଲକୁ ଟର୍ମିନେଟ୍ କରିଦେବ। କେମିତି ଟର୍ମିନେଟ୍ କରିବ? ଯେହେତୁ ଆପଣମାନେ ଆଉ କାହାର ଯଦି ଲୋଗୋ ଆଣିଥିବେ, ବ୍ୟାନର୍ ଆଣିଥିବେ କି ତାର ହେଉଛି ଆମର ଡେସ୍କ୍ରିପସନ୍ ଆଣିଥିବେ, ଯଦି ଏଇ ପ୍ରକାର ବଗେରା ଆଣିଥିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ସେଠି ସବୁଦିନ ପାଇଁ ଟର୍ମିନେଟ୍ କରିଦେବ, ବିନା କୌଣସି ମେଲ୍ରେ ମଧ୍ୟ କରିଦେବ ୟୁଟ୍ୟୁବ୍। ସେକେଣ୍ଡରେ ଅଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବ୍ୟାଟିଂ। ଯଦି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ କ'ଣ? ଯଦି ଆପଣମାନେ ପଇସା ଲୋଭରେ କିଛି ଆପ୍ର ପ୍ରମୋସନ୍ କରୁଛନ୍ତି, ଯେଉଁ ଆପ୍ଟା କି ଆପଣମାନଙ୍କୁ ଇଲିଗାଲି ଆପ୍, ଏଇଟା ଲିଗାଲ ଆପ୍ ନୁହଁ, ଏଇଟା ହେଉଛି ଇଲିଗାଲି ଆପ୍। ଯଦି ଆପଣମାନେ ଇଲିଗାଲି ଆପ୍ର କୌଣସି ପ୍ରମୋସନ୍ କରୁଛନ୍ତି ପଇସା ଚକ୍କରରେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ବିନା ମେଲ୍ରେ ଟର୍ମିନେଟ୍ କରିଦେବ ୟୁଟ୍ୟୁବ୍। ଥାର୍ଡ଼ ହେଉଛି ସବସ୍କ୍ରାଇବର କିଣିବା। ସବସ୍କ୍ରାଇବର କିଣିବେ କ'ଣ? ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମଧ୍ୟ ପଡ଼ିଛି, ଲକ୍ଷ ଲକ୍ଷ ଭିଡ଼ିଓ ମଧ୍ୟ। ଆପଣମାନେ ସ୍କ୍ରୋଲ୍ ଡାଉନ୍ କଲେ ଲକ୍ଷ ଲକ୍ଷ ଭିଡ଼ିଓ ଆପଣମାନଙ୍କୁ ଆସିବ। ସହଜ ଉପାୟରେ କିପରି ଭାବରେ ଆପଣମାନେ ୱାଚ୍ ଟାଇମ୍ ସବସ୍କ୍ରାଇବର ବଢ଼େଇବେ? ଭାଇ, ସହଜେ ଯଦି ଆପଣମାନେ ୱାଚ୍ ଟାଇମ୍ ସବସ୍କ୍ରାଇବର ବଢ଼େଇବେ, ତାହେଲେ ଆପଣମାନଙ୍କୁ ୟୁଟ୍ୟୁବ୍ ୱାନ୍ ଇୟର୍ ଟାଇମ୍ କାହିଁ ଦେଇଛି? ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ କରିଦେବେ, ଭିଡ଼ିଓ ପକଉ ପକଉ ଯଦି ଆପଣମାନେ ଚ୍ୟାନେଲରେ ଗ୍ରୋଥ୍ କରିଦେବେ, ତାହେଲେ ଆପଣମାନଙ୍କୁ ୟୁଟ୍ୟୁବ୍ କାହିଁକି ଦେଇଛି ୱାନ୍ ଇୟର୍ ଭିତରେ ଆପଣମାନେ କ୍ରାଇଟେରିଆ କମ୍ପ୍ଲିଟ୍ କରିବେ? ସେଟା ଦିମାଗ ଲଗାନ୍ତୁ। ଯଦି ଆପଣମାନେ ଫେକ୍ ସବସ୍କ୍ରାଇବର କିମ୍ବା ୱାଚ୍ ଟାଇମ୍ ମଧ୍ୟ କିଣୁଛନ୍ତି ପଇସା ଦେଇକି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଟର୍ମିନେଟ୍ ହେଇଯିବ ସବୁଦିନ ପାଇଁ ୟୁଟ୍ୟୁବରୁ। ଫୋର୍ଥ ରହିଛି ସେକ୍ସୁଆଲ୍ କଣ୍ଟେଣ୍ଟ। ଯଦି ଆପଣମାନେ ସେ ରିଲେଟେଡ୍ ଭିଡ଼ିଓ ପକାଉଛନ୍ତି କିମ୍ବା ସେ ରିଲେଟେଡ୍ ଥମ୍ବନେଲ୍ ପକାଉଛନ୍ତି, ଆପଣମାନେ ଦେଖିପାରୁଥିବେ ମୋ ସାଇଟ୍ରେ ଆସିଛି ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ର ଷ୍ଟ୍ରାଇକ୍। ଦେଖନ୍ତୁ, ଭିଡ଼ିଓରେ କିଛି ନାହିଁ, ପୋଷ୍ଟରରେ କେବଳ ହେଉଛି କ୍ଲିକ୍ ବେଟ୍ ଟାଇପ୍ର ଗୋଟେ ଥମ୍ବନେଲ୍ ରହିଯାଇଛି ଛୋଟ ପିଲାଙ୍କୁ ଇଏ ନେଇକି। ସେଟାରେ ମଧ୍ୟ ଦେଖନ୍ତୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଯାଇଛି, କାହିଁକିନା ଏଇଟା ସେକ୍ସୁଆଲ୍ କଣ୍ଟେଣ୍ଟ ହେଇଯାଉଛି, ସେଥିପାଇଁ ଏଇଟା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଛି। ସେକେଣ୍ଡରେ ମୋର ରହୁଛି ସେନ୍ସିଟିଭ୍ କଣ୍ଟେଣ୍ଟ। ସେନ୍ସିଟିଭ୍ କଣ୍ଟେଣ୍ଟ କ'ଣ? ଫାଷ୍ଟ ହେଉଛି ଚାଇଲ୍ଡହୁଡ୍। ଚାଇଲ୍ଡହୁଡ୍ କ'ଣ? ଯଦି ଆପଣମାନେ କୌଣସି ଛୋଟ ପିଲା ଗୋଟେ କାମ କରୁଥିବାର ଭିଡ଼ିଓ ପକାଉଛନ୍ତି କିମ୍ବା ଗୋଟେ ଛୋଟ ପିଲାଟାକୁ ଏମିତି ଟେକିକି ଉପରକୁ ଗେଲ କରୁଛନ୍ତି, ସେଥିରେ ମଧ୍ୟ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଯିବ। ୟୁଟ୍ୟୁବ୍ ଭାଇ କିଛି ବୁଝିବନି, ଚାଇଲ୍ଡ ସେଫ୍ଟିରେ ଏଇଟା ପଳେଇବ ନା, ସେଥିପାଇଁ ଆପଣମାନେ ୟୁଟ୍ୟୁବ୍ କିଛି ବୁଝିବନି। କିମ୍ବା ଛୋଟ ପିଲାଟା ଯଦି ଲଙ୍ଗଳା ଅଛି ମଧ୍ୟ କିମ୍ବା ଖେଳଉଛନ୍ତି ଯଦି ଆପଣମାନେ ତାଙ୍କୁ, ତାହେଲେ ମଧ୍ୟ ଚାଇଲ୍ଡହୁଡ଼ରେ ଏଇଟା ଯାଇକି ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଟର୍ମିନେଟ୍ ହେଇଯିବ ୟୁଟ୍ୟୁବରୁ। ସେକେଣ୍ଡରେ ରହିଛି ଥମ୍ବନେଲ୍। ଯଦି ଆପଣମାନେ କ୍ଲିକ୍ ବେଟ୍ ଥମ୍ବନେଲ୍ ବନାଉଛନ୍ତି, ଥମ୍ବନେଲ୍ କିଛି ଗଲତ ଏମିତିକା ଥମ୍ବନେଲ୍ ବନାଉଛନ୍ତି ଯେଉଁଟା ଲୋକ ଦେଖି କ୍ଲିକ୍ କରୁଛନ୍ତି, କିନ୍ତୁ ଭିତରେ ତାର କିଛି ବି ସେ ଭିଡ଼ିଓରେ ନାହିଁ, ତାହେଲେ ଆପଣମାନଙ୍କ ଏଇଟା ମଧ୍ୟ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ରହିବ। ଥାର୍ଡ଼ରେ ରହିଛି ନ୍ୟୁଡିଟି ଆଣ୍ଡ ସେକ୍ସୁଆଲ୍ କଣ୍ଟେଣ୍ଟ। ଯଦି ଆପଣମାନେ କିଛି ନ ପିନ୍ଧି ଯଦି ଭିଡ଼ିଓ ବନେଇ ଦେଇଛନ୍ତି କିମ୍ବା ଛୋଟ ପିଲାର ମଧ୍ୟ ଭିଡ଼ିଓ ବନେଇ ଦେଇଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ ଭାଇ ଟର୍ମିନେଟ୍ ହେଇଯିବ ୟୁଟ୍ୟୁବରୁ, ଛୋଟ ପିଲାଟିଏ ମଧ୍ୟ ହେଲେ। ସେଥିପାଇଁ ବହୁତ ସାରା ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ ଛୋଟ ପିଲା ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ କିଏ ବି କୌଣସି ଭୁଲ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ପଛରେ ପସ୍ତାଇବା ପାଇଁ ପଡ଼ିବ। ଏଇଟା 3 ସେକେଣ୍ଡ ହଉ କି 2 ସେକେଣ୍ଡ ମଧ୍ୟ ହଉ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଟର୍ମିନେଟ୍ କରିଦେବ ଭାଇ। ଫୋର୍ଥ ଅଛି ସୁଇସାଇଡ୍। ସୁଇସାଇଡ୍ କ'ଣ? ସୁଇସାଇଡ୍ ଯଦି ଆପଣମାନେ ସୁଇସାଇଡ୍ ଆଟେମ୍ପ୍ଟ ଭିଡ଼ିଓ ପକାଉଛନ୍ତି କିମ୍ବା ଆପଣମାନେ ଶିଖାଉଛନ୍ତି, ଯଦି ଆପଣମାନେ ଆନିମେଟେଡ୍ ଟାଇପ୍ର ଯଦି ଭିଡ଼ିଓ ମଧ୍ୟ ସୁଇସାଇଡ଼୍ରେ ପକାଉଛନ୍ତି, ଏଇ ଟାଇପ୍ର ଯଦି ସୁଇସାଇଡ଼୍ ଆପଣମାନେ କରିପାରିବେ, କିମ୍ବା ଆପଣମାନେ କାହାର ହାତ କାଟି ଦେଖାଉଛନ୍ତି କିମ୍ବା ଆକ୍ସିଡେଣ୍ଟ ସ୍ପଟ୍ରେ ଭିଡ଼ିଓ ବନାଉଛନ୍ତି, ସେଇଟା ମଧ୍ୟ ଆପଣମାନଙ୍କୁ ସୁଇସାଇଡ଼୍ ଆଟେମ୍ପ୍ଟରେ ଆପଣମାନଙ୍କୁ ଯିବ। ସେଥିପାଇଁ ମଧ୍ୟ ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାନେ ମଧ୍ୟ ଏଥିରେ ବହୁତ ସାରା ଧ୍ୟାନ ଦେଇ ମଧ୍ୟ ଭିଡ଼ିଓ ପକାନ୍ତୁ। ଫିଫ୍ଥରେ ଅଛି ଭଲଗାର ଲାଙ୍ଗୁଏଜ୍। ଭଲଗାର ଲାଙ୍ଗୁଏଜ୍ କ'ଣ? ଯଦି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓରେ କିଛି ପ୍ରକାର ମାନେ ଗାଳି ଗୁଲଜ କରୁଛନ୍ତି, ଯଦି ଆପଣମାନେ କିଛି ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ସ ଟ୍ୟାଗ୍ ଲାଗିଯିବ। ଆପଣମାନଙ୍କ ମୁଣ୍ଡରେ ଭାଇ ଆସୁଥିବ, କ୍ୟାରିମିନାଟି ଭାଇ ରୋଷ୍ଟ କରୁଛି ନା, ଓଡ଼ିଆ ଭାଇନା ରୋଷ୍ଟ କରୁଛି, ଅନଟ୍ୟାଲେଣ୍ଟେଡ୍ ଗାଇ ରୋଷ୍ଟ କରୁଛି, କାହିଁ ତାଙ୍କର ତ ଭାଇ ଲାଗୁନି କମ୍ୟୁନିଟି ଗାଇଡ଼ଲାଇନ୍ସ ଟ୍ୟାଗ୍? ଭାଇ ଲାଗିନି। ତାଙ୍କର ବହୁତ ସାରା ଭିଡ଼ିଓରେ ମଧ୍ୟ ୟେଲୋ ଡଲାର ସିମ୍ବଲ ଆସିଥିବ, କାହିଁକିନା ତାଙ୍କର ସେଥିରେ ବହୁତ ସାରା ଅର୍ନିଂ କମ୍ ଥିବ। କେତେବେଳେ ଭାଇ ତାଙ୍କ ଡେସ୍କ୍ରିପସନ୍ ଦେଖିବେ, ତାଙ୍କ ଡିସକ୍ଲାଇମର ଦେଖିବେ ମଧ୍ୟ, ତା ଦେହରେ ମଧ୍ୟ ସେ ବହୁତ ସାରା ସତ ସୂଚନା ମଧ୍ୟ ଦେଇଥାନ୍ତି। ସେ ଯେଉଁ ଚ୍ୟାନେଲ୍ ଭାଇ କେତେବେଳେ ଭାଇ ଡିଲିଟ୍ ହେଇପାରେ ୟୁଟ୍ୟୁବରୁ କମ୍ୟୁନିଟି ଗାଇଡ଼ଲାଇନ୍ ଉପରେ। ସେଥିପର୍ଯ୍ୟନ୍ତ ଆପଣମାନେ ଧ୍ୟାନ ଦେବେ। କିନ୍ତୁ ଚ୍ୟାନେଲ୍ କରନ୍ତୁ, କିନ୍ତୁ କୌଣସି ପ୍ରକାର ଗାଳିଗୁଲଜ କରନ୍ତୁ ନାହିଁ ଚ୍ୟାନେଲ୍। ଥାର୍ଡ଼ ରହିଛି ଭାଓଲେସନ୍ ଆଣ୍ଡ ଡେଞ୍ଜରିୟସ୍ କଣ୍ଟେଣ୍ଟ। ତାର ମଧ୍ୟ ମୁଁ ପାଞ୍ଚଟା ଭାଗରେ ବିଭକ୍ତ କରିଛି। Harassment and cyber bullying. Harassment and cyber bullying କ'ଣ? ଯଦି ଆପଣମାନେ ଗୋଟେ ଭିଡ଼ିଓ ରୋଷ୍ଟିଂ ଭିଡ଼ିଓ ଟାଇପ୍ର, ଯଦି ଆପଣମାନେ ଗୋଟେ ଲୋକକୁ ଆକ୍ଷେପ କରି ବାର ବାର ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ ଏଇଟା ସାଇବର ହେଇଯିବ, କାହିଁକିନା ଆପଣମାନଙ୍କୁ ଏଇଟା ୟୁଟ୍ୟୁବ୍ ଆପଣମାନଙ୍କୁ ଭୁଲ ବୁଝିବ। କାହାକୁ ଆକ୍ଷେପ କରି କହୁଛନ୍ତି, ତାହେଲେ ଆପଣମାନେ ବାର ବାର ବନାଉଛନ୍ତି ନା, ତାହେଲେ ସତର୍କ ଏବେଠୁ ହେଇଯାଆନ୍ତୁ। କେତେବେଳେ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ଟର୍ମିନେଟ୍ କରିଦେଇପାରେ ୟୁଟ୍ୟୁବରୁ, ଆପଣମାନେ ଜାଣି ବି ପାରିବେନି, ଆପଣମାନଙ୍କୁ କିଛି ମେଲ୍ ବି ଆସିବନି। ସେକେଣ୍ଡ ପଏଣ୍ଟରେ ଅଛି ହାର୍ମଫୁଲ୍ ଆଣ୍ଡ ଡେଞ୍ଜରିୟସ୍ କଣ୍ଟେଣ୍ଟ। ଆପଣମାନେ ଯଦି କିଛି ବନ୍ଧୁକ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି କିମ୍ବା ବୋମା ଫୋମା ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ଦେଖନ୍ତୁ, ମୋର ଗୋଟେ ସାଙ୍ଗଟା ବନେଇଥିଲା, ଦୀପାବଳିର ହେଉଛି ବାଣ ପ୍ରାଙ୍କ କରିଥିଲା। ଦୀପାବଳିର ବାଣ ନେଇ କୁକୁର ପାଖରେ ଲଗାଉଥିଲା। ସେ ହାର୍ମଫୁଲ୍ ଆଣ୍ଡ ଡେଞ୍ଜରିୟସ୍ କଣ୍ଟେଣ୍ଟ ମଧ୍ୟ ଏଇଟା ଆସିଥିଲା, କାହିଁକିନା ସେଟା ବୋମା ଫୋମା ବମ୍ ରିଲେଟେଡ୍ କିମ୍ବା ଦୀପାବଳିରେ ବାଣ ଭିଡ଼ିଓ ପକାଉଛନ୍ତି, ସେଟା ମଧ୍ୟ ଆପଣମାନେ ସତର୍କ ହୁଅନ୍ତୁ। ମାନେ ଏଇ ବାଣ କିଣନ୍ତୁ, ଆପଣମାନଙ୍କୁ ଶସ୍ତାରେ ମିଳିବ, ଏମିତି କେବେ ଭିଡ଼ିଓ ବନାନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ଟର୍ମିନେଟ୍ ହେଇଯିବ ୟୁଟ୍ୟୁବରୁ। ଭିଡ଼ିଓଟା ମଧ୍ୟ ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସିକ୍ରେଟ୍ ଜିନିଷ ଆପଣମାନଙ୍କୁ ଜାଣିବା ପାଇଁ ମିଳିବ, ଯାହାଫଳରେ କି ଆପଣମାନେ ଏଇ ଭୁଲ କରିବେ ନାହିଁ। କଲେ ଆପଣମାନଙ୍କ ଚ୍ୟାନେଲ୍ ସବୁଦିନ ପାଇଁ ୟୁଟ୍ୟୁବରେ ଟର୍ମିନେଟ୍ ହେଇଯିବ। ଏତେ ସାରା ପରିଶ୍ରମ, ଏତେ ଦିନ ପରିଶ୍ରମ ଶୁଖୁଆ ପଡ଼ାରେ ପଡ଼ିବ ଭାଇ। ଭିଡ଼ିଓଟାକୁ ଧ୍ୟାନ ସହିତ ବିନା ସ୍କିପ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ କୌଣସି ଜାତି, ଧର୍ମ, ବର୍ଣ୍ଣ ଉପରେ ମଧ୍ୟ ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣମାନେ ସେଇ ରିଲେଟେଡ୍ କମେଡ଼ି ଭିଡ଼ିଓ ବନାଉଛନ୍ତି, ତା ମଧ୍ୟ ଧ୍ୟାନ ଦିଅନ୍ତୁ, ଡିସକ୍ଲାଇମର ଦିଅନ୍ତୁ, ଡେସ୍କ୍ରିପସନ୍ରେ ଦିଅନ୍ତୁ, ନଚେତ୍ ମଧ୍ୟ ଆପଣମାନଙ୍କୁ କମ୍ୟୁନିଟି ପେନାଲ୍ଟି ପଡ଼ିପାରେ। ଫୋର୍ଥରେ ରହିଛି ଭାଓଲେସନ୍ ଆଣ୍ଡ କ୍ରିମିନାଲ କଣ୍ଟେଣ୍ଟ। ଏଇଟା ଆପଣମାନେ କ'ଣ? ଯଦି ଆପଣମାନେ କାହାକୁ ମାନେ ହେଉଛି ଆପଣମାନଙ୍କର ଯଦି ଗ୍ୟାଙ୍ଗ ଅଛି, ଆପଣମାନେ କାହାକୁ କହୁଛନ୍ତି ଏ ଗ୍ୟାଙ୍ଗରେ ମାନେ ରୁହନ୍ତୁ କିମ୍ବା ଏ ଗ୍ୟାଙ୍ଗରେ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ବହୁତ ସାରା ସୁବିଧା ମିଳିବ, ଯଦି ଆପଣ ଏଇ ଟାଇପ୍ର ମଧ୍ୟ ଭିଡ଼ିଓ ବନାଉଛନ୍ତି, ତାହେଲେ ମଧ୍ୟ ସତର୍କ ହେଇଯାଆନ୍ତୁ। ଫିଫ୍ଥରେ ରହିଛି ଭାଓଲେସନ୍ ଆଣ୍ଡ ଗ୍ରାଫିକାଲ କଣ୍ଟେଣ୍ଟ। ଯଦି ଆପଣମାନେ ଗ୍ରାଫିକ୍ସ ୱେରେ କାହାକୁ ଦେଖାଉଛନ୍ତି କିପରି ଭାବରେ ମାରିବେ, କିପରି ଭାବରେ ମାରଣାସ୍ତ୍ର ତିଆରି କରିବେ, ଯଦି ଆପଣମାନେ ଏଇ ଟାଇପ୍ର ମଧ୍ୟ ଶିଖାଉଛନ୍ତି ଗ୍ରାଫିକ୍ସ ୱେରେ ମଧ୍ୟ, ଆପଣମାନଙ୍କ ଚ୍ୟାନେଲକୁ ମଧ୍ୟ ପେନାଲିଟି ପଡ଼ିପାରେ, କାହିଁକିନା ହେଉଛି ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ। ଏଥିପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଧ୍ୟାନ ଦେଖନ୍ତୁ, ମାନେ କିଛି ଗ୍ରାଫିକ୍ସ ୱେରେ ମଧ୍ୟ ଆପଣମାନେ କରନ୍ତୁ ନାହିଁ, କାହିଁକିନା ୟୁଟ୍ୟୁବରେ ଆପଣମାନଙ୍କୁ ପେନାଲିଟି ପଡ଼ିପାରେ। ବର୍ତ୍ତମାନ ମୋର ତିନିଟା ପଏଣ୍ଟ ସରିଯାଇଛି। ଥାର୍ଡ଼ ନମ୍ବର ଆସିଛି ରେଗୁଲେଟେଡ୍ କଣ୍ଟେଣ୍ଟ। ରେଗୁଲେଟେଡ୍ କଣ୍ଟେଣ୍ଟ କ'ଣ? ଫାର୍ଷ୍ଟ ପଏଣ୍ଟରେ ଅଛି ରେଗୁଲେଟେଡ୍ କଣ୍ଟେଣ୍ଟରେ ଅଛି ଫାଇଭ୍ ଆମ୍। ଫାଇଭ୍ ଆମ୍ କ'ଣ? ଫାଇଭ୍ ଆମ୍ ହେଉଛି ଆପଣମାନେ ଯଦି କିଛି ବୋମା ବିକିବା କିମ୍ବା ବନ୍ଧୁକ ବିକିବା, ଯଦି ସେଇ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ଆପଣମାନେ ସେଠି ରେଗୁଲେଟେଡ୍ କଣ୍ଟେଣ୍ଟରେ ଆପଣମାନଙ୍କ ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ। ସେଲ୍ ଅଫ୍ ବ୍ୟାଟିଂ ଆପ୍। ଯଦି ଆପଣମାନେ କିଛି ଅଫିସ୍ ମାଧ୍ୟମରେ କିମ୍ବା ଆପଣମାନଙ୍କ ଯଦି ପର୍ସନାଲ କିଛି ଆପଣମାନଙ୍କର ଅଫିସ୍ ବଗେରା ଅଛି, ଯଦି ଆପଣମାନେ ସେଇ ଅଫିସରେ ମାନେ ହେଉଛି ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ଅଫିସ୍, ଡେଞ୍ଜରିୟସ୍ ଅଫିସ୍, ତାହେଲେ ଆପଣମାନେ ସେଠି ଭିଡ଼ିଓ ଯଦି ଆପଣମାନେ କିଛି ବନାଉଛନ୍ତି, ହେଉଛି ବ୍ୟାଟିଂ ଆପ୍ର ସେଲ୍ କରୁଛନ୍ତି କିମ୍ବା ଆପଣମାନେ ବିକୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଏଠି ପେନାଲିଟି ପଡ଼ିଯାଇପାରେ। ଥାର୍ଡ଼ ପଏଣ୍ଟରେ ରହିଛି ରେଗୁଲେଟେଡ୍ କୋର୍ସ ସର୍ଭିସ୍। ଏଇଟା କ'ଣ? ଏଇଟା ମଧ୍ୟ ଆପଣଙ୍କ ସେ ଆପ୍ ରିଲେଟେଡ୍। ଯଦି ଆପଣମାନେ କୌଣସି ଆପ୍ର ସାଇଟ୍ର କିମ୍ବା ପ୍ରମୋସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ ଟର୍ମିନେଟ୍ କରିଦେବ ୟୁଟ୍ୟୁବ୍। ଯଦି ଆପଣମାନେ କିଛି ଭୁଲଭାଲ ଆପ୍ର ପ୍ରମୋସନ୍ କରୁଛନ୍ତି, ବ୍ୟାଟିଂ ଆପ୍ର, ତାହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ପେନାଲିଟି ପକାଇ ଚ୍ୟାନେଲକୁ ଟର୍ମିନେଟ୍ କରିଦେବ ସବୁଦିନ ପାଇଁ। ଏଥି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ବହୁତ ସାରା ଗାଇଡ଼ଲାଇନ୍ ୟୁଟ୍ୟୁବରେ, ଯେହେତୁ ଆପଣମାନେ ୟୁଟ୍ୟୁବ୍ ପ୍ଲାଟଫର୍ମରେ କାମ କରୁଛନ୍ତି, ତାହାର ଆପଣମାନଙ୍କୁ ଗାଇଡ଼ଲାଇନ୍ ମାନିବା ପାଇଁ ପଡ଼ିବ। ଫିଫ୍ଥରେ ରହିଛି ମୋର ମିସ୍ ଇନଫର୍ମେସନ୍। ମିସ୍ ଇନଫର୍ମେସନ୍ କ'ଣ? ଯଦି ଆପଣମାନଙ୍କ ଥମ୍ବନେଲ୍ ଗୋଟେ ଥିବ, ତା ଭିତରେ ଭିଡ଼ିଓ ବଗେରା ଅଲଗା ଥିବ, ସେଇଟା ଭାଇ ଅଲଗା କଥା। ତା ହେଉଛି କ୍ଲିକ୍ ବେଟ୍ ଥମ୍ବନେଲ୍ ଯାଉଛି। ବର୍ତ୍ତମାନ କହୁଛି ମୁଁ ଆପଣମାନଙ୍କୁ, ଯଦି ଆପଣମାନଙ୍କ ଭିଡ଼ିଓ ଯଦି କିଛି ମିସ୍ ଇନଫର୍ମେସନ୍ ଥିବ, ଯେମିତିକି ଆପଣମାନଙ୍କ ମଝିରେ ଜାଣିଥିବେ ଆପଣମାନେ ମନୋଜ ଦେବ ଚ୍ୟାନେଲକୁ ପେନାଲିଟି ପଡ଼ିଥିଲା 7 ଦିନ ପାଇଁ।
ଆପଣମାନେ ମଧ୍ୟ ଯଦି ଏଇ ଯେଉଁ ଆମର ଅଛି ରେଗୁଲେଟେଡ୍ କଣ୍ଟେଣ୍ଟ ତାଙ୍କୁ ପଡ଼ିଥିଲା, କାହିଁକିନା ସେ ଗୋଟେ ବ୍ୟାଟିଂ ଆପ୍ର ପ୍ରମୋସନ୍ କରିଥିଲେ। ଆଉ ସେମାନେ କ'ଣ କଲେ, ବହୁତ ସାରା ୟୁଟ୍ୟୁବର ଭ୍ୟୁଜ୍ ଚକରରେ ସେମାନେ ମିସ୍ ଇନଫର୍ମେସନ୍ ମାନେ ହେଉଛି ଲୋକମାନଙ୍କୁ ଦେଲେ, ଯାହାଫଳରେ କି ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲକୁ ପେନାଲ୍ଟି ପକାଇ ବହୁତ ସାରା ଚ୍ୟାନେଲ୍ ମଧ୍ୟ ଟର୍ମିନେଟ୍ କରିଦେଇଛି। ୟୁଟ୍ୟୁବରେ ଯେଉଁ ଅଛି ସବୁକିଛି ରୁଲ୍, ଆପଣମାନେ ସିମ୍ପଲି ସବୁକିଛି ରୁଲ୍କୁ ମାନନ୍ତୁ, ନଚେତ୍ ଆପଣମାନଙ୍କୁ ଲଙ୍ଗ୍ ଟର୍ମ କାମ କରିପାରିବେ ନାହିଁ ୟୁଟ୍ୟୁବରେ। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓକୁ ନିଶ୍ଚିତ ଗୋଟେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆପଣମାନେ ଯଦି ଆଗକୁ ଏମିତି ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କିଛି ୟୁନିକ୍ ଷ୍ଟାଇଲରେ କିଛି ୟୁନିକ୍ ଜିନିଷ ଶିଖିବେ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ ସର୍ବପ୍ରଥମେ ୟୁଟ୍ୟୁବ୍ ଭିଡ଼ିଓ ମୋର ଯାଇ ପହଞ୍ଚିବ, ଯାହାଫଳରେ କି ଆପଣମାନେ ଦେଖିକି ଆପଣମାନଙ୍କ ଚ୍ୟାନେଲ୍ ସେଠି କ୍ରିଏଟିଭିଟି କରିପାରିବେ, ଆପଣମାନେ ସେଠି ଗ୍ରୋ କରିବେ, ଫାଷ୍ଟ ଗ୍ରୋ ମଧ୍ୟ କରିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ରଖିବେ।